ଆମେ ଭୋଟ ଦେଇକି ଏ ସରକାରକୁ ସଂଘାରେ ବସେଇବା ଲୋକ ଆମେ। ମୋହନ ମାଝୀ ନିଜେ କହୁଛନ୍ତି ଆମେ କୃଷକ ମାନଙ୍କ ସରକାର। ଏ ଏଡେ ବିବସ ସରକାର ଇଏ। ଆରେ ଗୋଟେ କୁଇଣ୍ଟାଲ କେ 10 କିଲୋ 12 କିଲୋ ଧାନ ଆମର କାଟିକି ନେଉଛନ୍ତି, ତାକୁ ଇଲେକ୍ସନ ଖର୍ଚ୍ଚ ଉଠେଉଛନ୍ତି। ଏ ଇଲେକ୍ସନ ଖର୍ଚ୍ଚ କେବଳ ଉଠେଇବା ପାଇଁ ଇଏ ବିଜେଡି ବିଜେପି ଗୋଟେ ହେଇଯାଇଛନ୍ତି। ଯେତେ ମିଲର ସବୁ ଯାକ ବିଜେଡି ନେତା, ସରକାର ଯେତେ ଏମଏଲଏ ଅଛନ୍ତି ଏମାନେ ସବୁ ଏବେ ନଗଦରେ ନୂଆ ଏମଏଲଏ କୋଟି କୋଟି ଖର୍ଚ୍ଚ କରିକି ଜିତେଇଛନ୍ତି। ପଇସାଟା କାଠୁ ଉଠେଇବେ? ଆମ ଚାଷୀଙ୍କଠୁ ଉଠଉଛନ୍ତି। 10 କିଲୋ 12 କିଲୋ ଲେଖାଏ କାଟିକି ଆମ ଚାଷୀ ରକ୍ତକୁ ସେ ଶୋଷିକି ଖାଇ ଚାଲିଛନ୍ତି। ଏହାର ପ୍ରତିବାଦ କରିବାକୁ ଆମେ ଆସିଛୁ। ଏଇ ହଉଛି କଥା। ସମ୍ବେଦନହୀନ ସରକାର। ଆମ ନେତା ମାସେ ହେଲା ଅନଶନରେ ବସିଛି। ସରକାର ଚାଷୀ ସରକାର କହୁଛି, ଚାଷୀ ନେତା ସାଙ୍ଗରେ ଆଲୋଚନା କରିବାକୁ ପଛଘୁଞ୍ଚା ଦଉଛି। ଇଏ କୋଉ ଭଳିଆ ସରକାର? ଆମେ ବିଧାନସଭାରେ ଯଦି ମନ୍ତ୍ରୀ ଆମ ସରକାର ଆମ ନେତା ସାଙ୍ଗରେ କଥା ହବାକୁ ମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆମ ସରକାର ସାଙ୍ଗରେ ଆମେ କଥା ହବୁ, ଯିବୁ ସରକାର ସାଙ୍ଗରେ କଥା ହବାକୁ। ଆମେ ବିଧାନସଭା ଯାଉଛୁ, ସେଇଥିପାଇଁ ଆମକୁ ଅଟକା ଯାଉଛି ଏଇଥିଲାଗି। ତେଣୁ ୟାର ପ୍ରତିବାଦ କରିବା ପାଇଁ ଆମେ ଆସୁଛୁ। ସରକାର, ତମେ ଧାନ କୁଇଣ୍ଟାଲ କେ 10 କିଲୋ କାଟିବ, 12 କିଲୋ କାଟିବ, ଏ ଏମଏଲଏ ଇଲେକ୍ସନ ଖର୍ଚ୍ଚ ଏଇଥିରୁ ଆମ ଚାଷୀଙ୍କ ରକ୍ତ ଶୋଷିକି। ଏ ସରକାର କହିବା ଆଉ କରିବା ଭିତରେ ବହୁତ ଫରକ। ଏ ବିଷୟରେ ଆମେ ବାରମ୍ବାର ସରକାର ନିକଟରେ ଆପତ୍ତି କରିଛୁ। ମାସେ ହେଲା ଆମ ନେତା ଅନଶନରେ ବସିଛନ୍ତି। ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଯଦି ଇଏ ଚାଷୀ ସରକାର ନିଜକୁ ବୋଲଉଛନ୍ତି, ତାହେଲେ ଆମ ଚାଷୀ ନେତା ସାଙ୍ଗରେ ନିଶ୍ଚିତ ଆଲୋଚନା କରିଥାନ୍ତେ, ୟାର ସୁପଥ ବାହାର କରାଯାଇଥାନ୍ତା। କିନ୍ତୁ ଏକଥା ହେଲା କି? ଏକଥା ହେଲା ନାହିଁ। ତେଣୁ ଆମେ ଏହାର ପ୍ରତିବାଦ କରିକି, ଯଦି ତମେ ଆମ ନେତା ପାଖକୁ ଆସିପାରୁନ, ଆମେ ତମ ପାଖକୁ ଯାଉଛୁ।
ଆଗାମୀ ଦିନରେ ନିଷ୍ପତ୍ତି ନେଲୁ, ସବୁ ଚାଷୀ ଭାଇ ଭଉଣୀ ମାନେ ଅଧିକ ସଂଖ୍ୟାରେ ଗାଁ ଗଣ୍ଡାରୁ ବାହାରିକି ମୋହନ ସରକାର ଯୋଉଠି ସଭା ସମିତି କରିବେ, କାହିଁ ଆମେ ଚଲାଇ ଦେବୁନି, ସବୁଠି ପ୍ରତିବାଦ କରିବୁ। ମୋହନ ସରକାର କେତେ ଗର୍ବ କରୁଛନ୍ତି, ଆଜି ଚାଷୀ ଭୋଟରେ ଚାଷୀ ସରକାର ହେଇକି କହୁଛନ୍ତି ମୁଁ ଚାଷୀ ସରକାର, ଚାଷୀର ଅଛି, କିନ୍ତୁ କାନ୍ଦୁଛନ୍ତି, ଆଖିରେ ତାଙ୍କର ଲୁହ ନାହିଁ। ଚାଷୀକୁ ଶାସନ କରି ଶିଖିଛନ୍ତି। ତେଣୁକରି ଆମେ ପ୍ରତିବାଦ ଆଜି ନିଷ୍ପତ୍ତି ନେଉଛୁ। ଆଗାମୀ ଦିନରେ ମୋହନ ସରକାରକୁ ଆମେ ରାସ୍ତାଘାଟରେ ଚଲାଇ ଦେବୁ ନାହିଁ।
ଇଏ ସରକାର କହିଥିଲେ, ମୁଁ ପ୍ରେସିଡେଣ୍ଟ ଅଛି ଗୋଟେ ସୋସାଇଟିର। ଆମକୁ ପ୍ରଥମେ ଇଏ ସରକାର ଆରଏମସି ପଠେଇ ଏଫଏକ୍ୟୁ ମାନ ଟେଷ୍ଟ କରେଇଲା। କହିଲା ଧାନକୁ ଶୁଖେଇକିରି ଉଡେଇକିରି ଆଣିଲେ ଏଫଏକ୍ୟୁ ହବ, କଟା ହବନି, କଟନୀ ଛଟନୀ ହବନି। କିନ୍ତୁ ଇଏ ସରକାର କଣ କଲା? ତାପରେ ଯୋଉଠି ବିଜେଡି ସରକାର ଥିଲା ବେଳେ 2 କିଲୋ 3 କିଲୋ କଟା ହଉଥିଲା, ଆମେ ଉଡେଇକିରି 2 କେଜି ଖର୍ଚ୍ଚ କରି ଆଇଲୁ, କୁଇଣ୍ଟାଲ ପିଛା ମଜୁରୀ ଖର୍ଚ୍ଚ କଲୁ, କିନ୍ତୁ 6 କିଲୋ 8 କିଲୋ 10 କିଲୋ ମନ ଇଚ୍ଛାରେ। ଆମେ ବିଧାନସଭା ପାଖକୁ ଯାଇଥାନ୍ତୁ, ମୁଖ୍ୟମନ୍ତ୍ରୀ ପଚାରିଥାନ୍ତୁ ଯେ ତମେ କହିଥିଲ ଜିରୋ ଟଲରାନ୍ସ, କଣ ପାଇଁ ଏଠି କଟନୀ ଛଟନୀ ହବନି, କଣ ପାଇଁ 10 କିଲୋ 12 କିଲୋ କଟା ହଉଛି? ଜବାବ ମାଗିବାକୁ ଯାଉଛନ୍ତି। ଆମେ ଚାହୁଁଛୁ ଆମ ଧାନ 3000 କୋଟି ଟଙ୍କା ଲୁଟ୍ ହେଲାଣି ଚାଷୀ ଠାରୁ, ତାକୁ ସରକାର ଫେରାଉ, ଯେତେ ଧାନ ଅଛି ମଣ୍ଡିରେ ସବୁ କିଣୁ ଏବଂ ଧାନ କଟନୀ ଛଟନୀ ବନ୍ଦ। ନବନିର୍ମାଣ କୃଷକ ସଂଗଠନ ସହିତ ଆମେ ବି ଚାଷୀ, ପ୍ରଥମେ ଆମେ ଚାଷୀ, ତାପରେ ସଂଗଠନ।